ଦର୍ଶକ ବନ୍ଧୁ, ଗଦା ଗଦା କଫ୍ ସିରପ୍ ଦେଖି ଅବକାରୀ ବିଭାଗ ଛାନିଆ ହୋଇଛି। ଏତେ ପରିମାଣର କଫ୍ ସିରପ୍ ଦେଖି ପୋଲିସ ଆଜି ମୁଣ୍ଡରେ ହାତ ଦେଇଛି। ହଁ ଆଜ୍ଞା, ଅବକାରୀ ବିଭାଗ ଡାଳରେ ଗଲେ ନିଶା ମାଫିଆମାନେ ପତ୍ରରେ ଯାଉଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିପୁଳ ପରିମାଣର କଫ୍ ସିରପ୍ ଜବତ କରାଯାଇଛି। ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, 18 ଲକ୍ଷ ଟଙ୍କାର କଫ୍ ସିରପ୍ ଜବତ ସହ ଦୁଇଟି ଗାଡ଼ିକୁ ଜବତ କରିଛି ପୋଲିସ। ଫିଲ୍ମ ଷ୍ଟାଇଲରେ କଫ୍ ସିରପ୍ ଗାଡ଼ିକୁ ଧରିଛି ରାମପୁର ପୋଲିସ। ରାମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଦର୍ଶକ ବନ୍ଧୁ, ବର୍ତ୍ତମାନ ନିଶାଡିଙ୍କ ଦୌରାତ୍ମ୍ୟ ବଢ଼ିବାକୁ ଲାଗିଲାଣି। ୟାରି ଭିତରେ ନିଶା ମାଫିଆମାନେ ମାଲେମାଲ ହେଉଥିବା ବେଳେ ନିଶା ଖାଇ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଲେଣି। ଆଉ ଏମାନଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ ପ୍ରଶାସନ। କେଉଁଠି ଚଢ଼ାଉ ତ କେଉଁଠି ଗଞ୍ଜେଇ ଗଛକୁ ନଷ୍ଟ କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଏକ ସଫଳତା ମିଳିଛି। 18 ଲକ୍ଷରୁ ଅଧିକ ଟଙ୍କାର କଫ୍ ସିରପକୁ ଜବତ କରିଛି ପୋଲିସ। ସେପଟେ ଜଣକୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ରାମପୁର ପୋଲିସ ଖବର ପାଇ ସାହାଜବାହାଲ ପଡ଼ିଆରୁ ଏକ କଫ୍ ସିରପ୍ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଥିଲା। ଏଥିରୁ 9450 ବୋତଲ କଫ୍ ସିରପ୍ ସହ ଏକ ପିକଅପ୍ ଓ କାର୍ ଜବତ କରିବା ସହ ଜଣକୁ ଗିରଫ କରାଯାଇଛି।
ଆଜି ସକାଳ 6ଟା ବେଳେ ରାମପୁର ଥାନାକୁ ଗୋଟେ ଖବର ମିଳିଥିଲା, ସାହାଜବାଲ ଖେଳ ପଡ଼ିଆ ନିକଟରେ କିଛି ଲୋକ ଗୋଟେ ପିକଅପ୍ ଭ୍ୟାନ୍ରେ କଫ୍ ସିରପ୍ ଆଣିଛନ୍ତି ଆଉ ଏଟାକୁ ଚୋରାଚାଲାଣ କରୁଛନ୍ତି। ଏହି ଖବରକୁ ଆଧାର କରି ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ସେଠି ରେଡ୍ କରିଥିଲେ। ରେଡ୍ ପୋଲିସ ଟିମ୍କୁ ଦେଖି କିଛି ଲୋକ ସେଠୁ ଦୌଡ଼ି ପଳାଇଥିଲେ ଆଉ ପୋଲିସ ଜଣକୁ କାବୁ କରିବାକୁ ସକ୍ଷମ ହୋଇଥିଲା। ଆଉ ତାଙ୍କୁ ପଚରା ଉଚରା କରିବାରେ ସେ ମାନିଥିଲେ ସେ କଫ୍ ସିରପ୍ ଆଣିଛନ୍ତି ଆଉ ସେଟା ଚୋରାଚାଲାଣ କରୁଛନ୍ତି। ତାଙ୍କୁ ଆମେ କୌଣସି କାଗଜପତ୍ର ସେ ଦେଖାଇ ପାରିବି ନଥିଲେ। ଆଉ ତିନି ଚାରି ଜଣ ସେଠୁ ଏସ୍କେପ୍ କରିବାକୁ ସକ୍ଷମ ହୋଇଛନ୍ତି, ଆମେ ଦେଖୁଛୁ। ଆଉ ଯାହା ଗାଡ଼ିରୁ ପିକଅପ୍ ଭ୍ୟାନ୍ରୁ ଜଣାପଡ଼ୁଛି, ପାଖାପାଖି 9000 ବୋତଲ କଫ୍ ସିରପ୍ ମିଳିଛି। ଏଟାକୁ ଆମେ ଗୋଟେ NDPS ଆକ୍ଟରେ ଗୋଟେ କେସ୍ କରିବୁ।
ଉଦ୍ଧାର ହୋଇଥିବା କଫ୍ ସିରପ୍ର ବଜାର ମୂଲ୍ୟ ପାଖାପାଖି 18 ଲକ୍ଷ ଟଙ୍କାରୁ ଅଧିକ ହେବ। ଘଟଣାସ୍ଥଳରେ ସୋନପୁର ଆଡିସନାଲ ଏସ୍ପି କେ କେ ହରିପ୍ରସାଦ ମଧ୍ୟ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଏହା ବରଗଡ଼ରୁ ସୋନପୁରକୁ ଚାଲାଣ ହେବା ବେଳେ ସାହାଜବାହାଲ ନିକଟରୁ ରାମପୁର ପୋଲିସ ଧରିଥିଲା। ଏଥିରେ ତିନି ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ପୋଲିସ ସୂଚନା ଦେଇଥିବା ବେଳେ ଏମାନଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଛି। ଜୁଙ୍ଗୁଳିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।